ଏଥିରେ ରାଜନୀତି ହେବା କଥା ନୁହେଁ। ଇଏ ସମସ୍ତ ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ କି ଆମର ଜଣେ ବିଧାୟକ ଆମର ଛବିକୁ ଧୂମିଳ କରୁଛି। ଏଥିରେ କାନୁନି କାର୍ଯ୍ୟବାହୀ ହେବା କଥା। ଯେଉଁଭଳି ଭାବେ ପ୍ରଶାନ୍ତ ଜଗଦେବ, ଚିଲିକାର MLA, କାଲି ଗୋଟେ ଆପରାଧିକ ଘଟଣା କରିଛନ୍ତି। ତାଙ୍କ ଗାଡ଼ିରେ ସେ ଜନସାଧାରଣଙ୍କୁ ଯେଉଁଭଳି ଭାବେ ମାଡ଼ି ପକାଇଛନ୍ତି, ଚକଟି ଦେଇଛନ୍ତି, 22 ଲୋକ ଭର୍ତ୍ତି ଅଛନ୍ତି ହସ୍ପିଟାଲରେ। ଏ ଦୁଃଖ ଖବର ପାଇ ମୁଁ ଆଜି ଦିଲ୍ଲୀରୁ ଆସିଛି। ଏମ୍ସରେ 6 ନମ୍ବର ହସ୍ପିଟାଲରେ ଆଉ ବାଣପୁରରେ ଯେଉଁମାନେ ଭର୍ତ୍ତି ଅଛନ୍ତି ଭିନ୍ନ ଭିନ୍ନ ହସ୍ପିଟାଲରେ, ତାଙ୍କୁ ଯାଇକି ମୁଁ ଭେଟ କରିବି। ଆଉ ମୁଁ ଆଜି ସରକାରଠୁ ମଧ୍ୟ ଏ ଡିମାଣ୍ଡ କରୁଛି କି ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ MLA ଜଗଦେବଙ୍କ ବିରୁଦ୍ଧରେ ନିଆ, ଏକ୍ଜାମ୍ପଲାରୀ ଆକ୍ସନ୍ ନିଆ।
ସାର୍, ଇଏ ଗୋଟେ ଅହଙ୍କାର ହେଇଯାଉଛି କି ଦୀର୍ଘ ଦିନ ଧରି ଶାସନରେ ରହିବା ପରେ ବିଧାୟକମାନଙ୍କର?
ନିହାତି ଏଇଟା ଗୋଟେ ଅହଙ୍କାର। ଲୋକଙ୍କ ଉପରେ ଏଭଳି ଗାଡ଼ି ଚଢ଼େଇ ଦେବା, ତାଙ୍କୁ ହତାହତ କରିବା, ତାଙ୍କୁ ମାରିବା, ଏଇଟା ଗୋଟେ କ'ଣ ଦର୍ଶାଉଛି? ଏଇଟା ପୁରା ଭାରତବର୍ଷର ଓଡ଼ିଶାର ଛବିକୁ ଧୂମିଲ କରୁଛି। ଆପଣ ଦେଖନ୍ତୁ, ମଦ୍ୟପାନ କରି ଯାହା ଆମେ କାଲି ଟିଭିରେ ଦେଖିଲୁ, ସେ ତ ରିପୋର୍ଟ ଆସିବ। ଏଭଳି ଗୋଟେ ଆଲକୋହଲିକ୍ ଷ୍ଟେଟ୍ରେ ଯାଇକି ଗାଡ଼ି ଚଲେଇବା, ବିଧାୟକ ଜଣେ ନିଜେ ଗାଡ଼ି ଚଲେଇକି ଯାଇକି ଚଢ଼େଇଦେବା, ଏଇଟା କ'ଣ ଦର୍ଶାଉଛି? ଆମ ଓଡ଼ିଆ ଲୋକ ହେଉଛନ୍ତି ଭଦ୍ରଲୋକ, ପୁରା ବିଶ୍ୱ ଆମକୁ ଭଦ୍ରଲୋକ ଭାବରେ ଜାଣିଛି। ଆମେମାନେ ନିରୀହ ପ୍ରାଣୀ, ଆମର ଗୋଟେ ଛବି ଖରାପ ହେଉଛି ପୁରା ବିଶ୍ୱରେ। ଏଇଟା ଠିକ୍ ନୁହେଁ, ଉଚିତ ନୁହେଁ। ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ସରକାରକୁ ତାଙ୍କ MLA ବିରୁଦ୍ଧରେ, ଯେହେତୁ it will set an example across the world then.
ଆଗରୁ ମଧ୍ୟ ଏମିତି ବହୁବାର ତାଙ୍କ ଆଗରେ ଅଭିଯୋଗ ଆସିଛି।
ବିଡିଓଙ୍କୁ ମାଡ଼ ମାରିବା, ଏମିତି ଗୁଣ୍ଡାରାଜ କରିବା, ବାହୁବଳି ଦେଖେଇବା।
ନା, ପୂର୍ବରୁ ମଧ୍ୟ ଗୋଟେ ଦଳିତ ଯୁବକ ଉପରେ ସେ ହାତ ଉଠେଇଥିଲେ। ତାଙ୍କ ଉପରେ ଯେଉଁଭଳି ଭାବେ ସିଏ ବ୍ୟବହାର କରିଥିଲେ, ତାର ନତିଜା ଆମେ ଦେଖିଲୁ, ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। କିନ୍ତୁ ସେଥିରୁ ମଧ୍ୟ ସେ ଶିକ୍ଷା ଗ୍ରହଣ କରିନାହାନ୍ତି। ଆଉ ଯେଉଁଭଳି ଭାବେ ସେ ଆଜି ବ୍ୟବହାର କରିଛନ୍ତି, ଘୋର ଆପତ୍ତିଜନକ, ବିଲକୁଲ ଉଚିତ ନୁହେଁ। ଆମକୁ ଏଟା ବିଲକୁଲ ସହିବା କଥା ନୁହେଁ।
ସାର୍, ବିରୋଧୀମାନେ ଏହାକୁ ଫେରି ଦୁର୍ଘଟଣା ସହିତ ବି ତୁଳନା କରୁଛନ୍ତି, ଯେମିତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚଢ଼ାଇ ଦେଇଥିଲେ।
ଦେଖନ୍ତୁ, ଏଥିରେ ରାଜନୀତି ହେବା କଥା ନୁହେଁ। ଇଏ ସମସ୍ତ ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ କି ଆମର ଜଣେ ବିଧାୟକ ଆମର ଛବିକୁ ଧୂମିଳ କରୁଛି। ଏଥିରେ କାନୁନି କାର୍ଯ୍ୟବାହୀ ହେବା କଥା।
ଯେଭଳି ପାଞ୍ଚ ରାଜ୍ୟରେ ଯେଭଳି ଭାବେ ସଫଳ ମିଳିଲା, ବିଜେଡ଼ି ବିଜେପିକୁ ମିଳିଲା ଏବଂ ଭଲ ପ୍ରଦର୍ଶନ କଲା, ଓଡ଼ିଶାରେ ବର୍ତ୍ତମାନ ପୌରର ମାହୋଲ ପଞ୍ଚାୟତ ପରେ କେମିତି ଦେଖୁଛନ୍ତି? ପଞ୍ଚାୟତ ଯଦି ବି ନଗଣ୍ୟ ରହିଛି, ପୌରରେ କେମିତି କ'ଣ ପ୍ରତିଫଳିତ ହେବ?
ଦେଖନ୍ତୁ, ଆଜି ମୁଁ ଗୋଟେ ଦୁଃଖଦ ବିଷୟ ପାଇଁ ଆସିଛି। ମୁଁ ପେସେଣ୍ଟସମାନଙ୍କୁ ଦେଖିବି, ଯେଉଁମାନଙ୍କୁ କାଲି ଜଗଦେବ ବାବୁ ତାଙ୍କ ଗାଡ଼ିରେ ହତାହତ କରିଛନ୍ତି। ମୋତେ ଲାଗୁଛି ଏ ପରିପ୍ରେକ୍ଷୀରେ ରାଜନୈତିକ ଡିସ୍କସନ୍ ଉଚିତ ହେବ ନାହିଁ।